ରାଜ୍ୟରେ ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷ ଋତୁରେ ୬୦ ଦିନ ବନ୍ଦ ରହିବ ଭିବି-ଜି ରାମ ଜି କାମ। ରାଜ୍ୟର ଶ୍ରମିକ ଓ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ଅଧୀନରେ ଏଣିକି କୃଷି କାର୍ଯ୍ୟର ମୁଖ୍ୟ ସମୟରେ ବନ୍ଦ ରହିବ ସରକାରୀ ନିର୍ମାଣ ବା ଭିବି-ଜି ରାମ ଜି କାମ। ଚାଷ ସମୟରେ ଚାଷ ଯେପରି ସୁବିଧାରେ ବୁଣାବୁଣି ଓ ଅମଳ କାର୍ଯ୍ୟ କରିପାରିବେ, ସେଥିପାଇଁ ବର୍ଷକୁ ସର୍ବମୋଟ ୬୦ ଦିନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବ୍ଲକୱାରୀ ସମୟସୀମା ସୂଚୀ। ବିଭାଗୀୟ କମିଶନର ତଥା ଶାସନ ସଚିବଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଗ୍ରାମାଞ୍ଚଳରେ ଚାଷର ମୁଖ୍ୟ ଋତୁ ଯଥା ଧାନ ବୁଣାବୁଣି, କାଟିବା, ଅମଳ ସମୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷ ଋତୁରେ ୬୦ ଦିନ ବନ୍ଦ ରହିବ ଭିବି-ଜି ରାମ ଜି କାମ। ରାଜ୍ୟର ଶ୍ରମିକ ଓ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ଅଧୀନରେ ଏଣିକି କୃଷି କାର୍ଯ୍ୟର ମୁଖ୍ୟ ସମୟରେ ବନ୍ଦ ରହିବ ସରକାରୀ ନିର୍ମାଣ ବା ଭିବି-ଜି ରାମ ଜି କାମ। ଚାଷ ସମୟରେ ଚାଷ ଯେପରି ସୁବିଧାରେ ବୁଣାବୁଣି ଓ ଅମଳ କାର୍ଯ୍ୟ କରିପାରିବେ, ସେଥିପାଇଁ ବର୍ଷକୁ ସର୍ବମୋଟ ୬୦ ଦିନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବ୍ଲକୱାରୀ ସମୟସୀମା ସୂଚୀ। ବିଭାଗୀୟ କମିଶନର ତଥା ଶାସନ ସଚିବଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଗ୍ରାମାଞ୍ଚଳରେ ଚାଷର ମୁଖ୍ୟ ଋତୁ ଯଥା ଧାନ ବୁଣାବୁଣି, କାଟିବା, ଅମଳ ସମୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷ ଋତୁରେ ୬୦ ଦିନ ବନ୍ଦ ରହିବ ଭିବି-ଜି ରାମ ଜି କାମ। ରାଜ୍ୟର ଶ୍ରମିକ ଓ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ଅଧୀନରେ ଏଣିକି କୃଷି କାର୍ଯ୍ୟର ମୁଖ୍ୟ ସମୟରେ ବନ୍ଦ ରହିବ ସରକାରୀ ନିର୍ମାଣ ବା ଭିବି-ଜି ରାମ ଜି କାମ। ଚାଷ ସମୟରେ ଚାଷ ଯେପରି ସୁବିଧାରେ ବୁଣାବୁଣି ଓ ଅମଳ କାର୍ଯ୍ୟ କରିପାରିବେ, ସେଥିପାଇଁ ବର୍ଷକୁ ସର୍ବମୋଟ ୬୦ ଦିନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବ୍ଲକୱାରୀ ସମୟସୀମା ସୂଚୀ। ବିଭାଗୀୟ କମିଶନର ତଥା ଶାସନ ସଚିବଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଗ୍ରାମାଞ୍ଚଳରେ ଚାଷର ମୁଖ୍ୟ ଋତୁ ଯଥା ଧାନ ବୁଣାବୁଣି, କାଟିବା, ଅମଳ ସମୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।